ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ର ଅତିଥି ହେଉଛନ୍ତି ଉଷସୀ ମିଶ୍ର। ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ସ୍ୱାଗତ କରୁଛି।
Thank you, Manoranjan, and thank you to all One to One ର team କୁ।
ଖଣ୍ଡଗିରିରେ ଯାତ୍ରା ଚାଲିଛି ଉଷସୀ, ଆଉ ଆପଣଙ୍କ ଯାତ୍ରା ବହୁତ ହିଟ୍ ହେଉଛି।
ହଉଛି କି?
ହଁ।
ପ୍ରଶ୍ନ ହେଲା ହଉଛି କି?
ହଁ, ଉଷସୀ, ଏଇଠି ଗୋଟେ ପ୍ରଶ୍ନ ଆସୁଥିବ ଯେ ଆପଣଙ୍କୁ ଯେଉଁ ଲୋକ ଟେଲିଭିଜନ ପର୍ଦ୍ଦାରେ ଦେଖିଛନ୍ତି, ଫିଲ୍ମରେ ଦେଖିଛନ୍ତି, ତାପରେ ଯାତ୍ରା ପଣ୍ଡାଲରେ ଦେଖୁଛନ୍ତି, ତ ଜାଣିବା ପାଇଁ ଚାହିଁବି ଏଇ ଯାତ୍ରା ପେଣ୍ଡାଲର ଇକୋ ସିଷ୍ଟମ ସାଙ୍ଗରେ ଆପଣ ନିଜକୁ ମିଶାଇ ପାରୁଛନ୍ତି କି? ମାନେ ଗୋଟେ ଗ୍ଲାମରସ୍ ହିରୋଇନ୍ ଆଉ ଯାତ୍ରା ପଣ୍ଡାଲର ହିରୋଇନ୍, କୋଉଠି ନା କୋଉଠି ଆପଣଙ୍କ ଭିତରେ ଗୋଟେ ଇନଫେରିୟରିଟି କମ୍ପ୍ଲେକ୍ସ ଆସେ କି, ଗୋଟେ ନ୍ୟୁନ ଭାଗ ଆସେ କି, ଯେ ଆପଣ ସ୍କ୍ରିନ୍ ଉପରେ ରହିବା ଯାହା, ଲୋକଙ୍କ ଡ୍ରଇଂ ରୁମ୍ର ପର୍ଦ୍ଦାରେ ଲୋକ ଆପଣଙ୍କୁ ଦେଖୁଥିବେ ଆଉ ରାତି ବିଳମ୍ବିତ ରାତିରେ ଲୋକ ଆପଣଙ୍କୁ ଦେଖୁଥିବେ, ଆ ଭିତରେ କ'ଣ ଡିଫରେନ୍ସ ଫିଲ୍ କରନ୍ତି?
ଆଜ୍ଞା, ମୋର ପୁରା ପ୍ରଥମରୁ ଏଇଆ ଥିଲା ଯେ ଏ ଜାଗାରେ ଆପଣ ଯେତେବେଳେ ଆସିଛନ୍ତି, ଭଲ ବି ଅଛି, ମନ୍ଦ ବି ଅଛି।
ହଁ, ଭଲ କ'ଣ ଅଛି, ମନ୍ଦ କ'ଣ ଅଛି?
ଭଲ ଆପଣ ଲଟ୍ ଅଫ୍ ଆଡ୍ୟୁଲେସନ୍ ପାଇବେ, କିନ୍ତୁ ଆଡ୍ୟୁଲେସନ୍ ସାଙ୍ଗରେ ସେଇ ଆଡ୍ୟୁଲେସନ୍ର ନେଗେଟିଭ ଇଏଟା ବି ଅଛି ଗୋଟେ।
ହଁ ହଁ, ନେଗେଟିଭ କ'ଣ ଅଛି?
ଆପଣଙ୍କୁ କିଛି ଲୋକ ଆପଣଙ୍କୁ ଭଲ ପାଇବେନି।
କିଏ ଭଲ ପାଉନି ଆପଣଙ୍କୁ?
ଆମର ଦର୍ଶକ ବନ୍ଧୁ, not ନେସେସରିଲି ଯେ ଆପଣଙ୍କୁ ସବୁ ଦର୍ଶକ ଭଲ ପାଇବେ।
ହଁ ହଁ
କିଛି ଭଲ ଏତେ ଭଲ ପାଇବେ ଯେ ପାଗଳ ଭଳିଆ ଭଲ ପାଇବେ, ଆଉ କିଛି ଜଣ ଏମିତି ଥିବେ ଯେ ପଥର ମାରିକିନା ମୁଣ୍ଡ ବି ଫଟେଇ ଦେଇପାରିବେ।
ହଁ, ଆପଣଙ୍କୁ ପଥର ମାଡ଼ ହେଇଛି?
ମୋର ଆଜି ଯାଏଁକି ଏଇଠି ଓଡ଼ିଶାରେ ତ ହେଇନି, କିନ୍ତୁ ମୁଁ କଲିକତାରେ ମାଡ଼ ଖାଇଛି, ମାନେ ପଥର ମାଡ଼ ଖାଇଛି ମୁଁ।
ହଁ, ମାଡ଼ ଖାଇଛନ୍ତି ଯାତ୍ରା ପଣ୍ଡାଲରେ? ମାଡ଼ ଖାଇଛନ୍ତି?
ଏକ୍ଜାକ୍ଟଲି।
ହଁ।
ସୋ ତେଣୁ ଆପଣ ଇଏ କହିପାରିବେନି ଯେ ଆପଣଙ୍କୁ କେହି ଏକଦମ, ମାନେ ମଣିଷର ସାଇକୋଲୋଜି ତ ଗୋଟେ ଭଳିଆ ନଥାଏ।
ହୁଁ
If you are having a positive psychology, you will have a negative psychology also.
ହୁଁ
ତ ଆପଣଙ୍କୁ ସେଇଟା ମୁଣ୍ଡରେ ସତର୍କ ଆଉ ପୁରା ସଫା କରିକି ଆସିବା କଥା।
ଏ ଲାଇଭ୍ ଅଡ଼ିଏନ୍ସ ପାଖରେ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ତ ବହୁତ ଖରାପ କଥା କହୁଥିବେ, ଯେଉଁଟା ଆପଣ ଟେଲିଭିଜନ
ହଁ, ଅସଲେ ଖରାପ କଥା କହୁଛନ୍ତି କି ନାହିଁ କହୁନାହାନ୍ତି, ମୁଁ ଶୁଣିପାରେନି।
ଆପଣ ଶୁଣିପାରନ୍ତି କି ନାହିଁ? ଆଚ୍ଛା,
ମୁଁ ଶୁଣିପାରେନି। କାଏଁ
ଯଦି କିଏ ଖରାପ କମେଣ୍ଟ କରେ ଆଉ ଆପଣ ଶୁଣନ୍ତି, ଆପଣଙ୍କୁ ଖରାପ ଲାଗିବ କି ନାହିଁ?
ନାଇଁ ମତେ କହୁ ଯେ ହଁ, ଖରାପ ଅବଭିୟସଲି। ମୁଁ କ'ଣ ଆକାଶରୁ ଗଳିଥିବା ପଥର ଇଏଟା କି ମୂର୍ତ୍ତିଟା କି?
ଆପଣ କିନ୍ତୁ ଆପଣଙ୍କ ଆପିୟରାନ୍ସ ଲାଗେ ଯେ ଆପଣ ବହୁତ ବୋଲ୍ଡ, ହଜମ କରିନେବେ ବହୁତ କଥା, କମେଣ୍ଟକୁ ହଜମ କରିନେବେ।
ମୁଁ ବହୁତ ନାଇଁ, ମୁଁ ହଜମ ବହୁତ କରିନିଏ। ଯଦି ଦରକାର ପଡୁଛି ତାହେଲେ ହଜମ କରିନିଏ, କାହିଁକିନା ଏଇଠି ମଞ୍ଚ ଉପରେ ଆମେ ସମ୍ମାନ ରଖୁଛେ, ନାଟକକୁ ଦଉଛୁ ସମ୍ମାନ।
ହଁ
ଆମେ ତାଙ୍କରି ପାଇଁ ଏଇ ମଞ୍ଚକୁ ଆସିଛୁ।
ହୁଁ
ଆଜି ସିଏ ଯଦି ଭଲ ପାଇକିରି ଆମକୁ ଚାରିପଦ ଭଲ କଥା କହୁଛନ୍ତି, ତାକୁ ବି ଆମେ ନେବୁ।
କିନ୍ତୁ ଆପଣ ଦର୍ଶକମାନେ ଯେଉଁମାନେ ପଇସା ଦେଇ ଆସୁଛନ୍ତି ଏଣ୍ଟରଟେନ୍ ହେବା ପାଇଁ, ହଁ, ତ ତାଙ୍କ ପାଖରେ ସେତେ ସେନ୍ସିବିଲିଟି, ଏତେ ମାନବିକତା ଆପଣ କାହିଁ ଆଶା କରିବେ?
ଏକ୍ଜାକ୍ଟଲି। ଯଦି ନ ଏଣ୍ଟରଟେନ୍ ହେବେ, ଗାଳି ଦେବେନି? ତାଙ୍କର ସେଟା ରାଇଟ୍ ଅଛି। ନାଇଁ, ଆଶା କରିବା ଉଚିତ, because they are humans.
ହଁ,
ଆମର ଏଟା ମାନେ
କିନ୍ତୁ ସେମାନେ ଆପଣଙ୍କୁ ଏଣ୍ଟରଟେନର ହିସାବରେ ଦେଖନ୍ତି ନା, ଆଉ ଲାଇଭ୍ audience.
ନା, ଆମେ not. ହଁ, exactly, for them I am a commodity.
ହଁ, କମୋଡିଟି।
ବୁଝିପାରୁଛନ୍ତି ତ? ତ ଯଦି ମୁଁ 50 ପଇସା ଦେଇକି ଆସିଛି ଚକୋଲେଟ୍ ଖାଇବାରେ, ଏକ୍ଜାକ୍ଟଲି,
ଆଉ ଉଷସୀ ମିଶ୍ରଙ୍କୁ ହିରୋଇନ୍ କରି ମୁଁ ଦେଖିବି ଆଉ ମୋ ଆଖି ଆଗରେ ସେ ନାଚୁଥିବେ, ତ ମୁଁ ତାଙ୍କୁ ଗୋଟେ କମେଣ୍ଟ ନ କଲେ ମୁଁ ପଇସା ନ ଉଠିବନି ବୋଲି ମୁଁ ଭାବିବି।
ହଁ, ସେ ଖୁସି ହଉଛନ୍ତି, ହୁଅନ୍ତୁ।
ହଁ
ଯେତେ ଦେରି ଯାଇକି ସେ କଥାଟା ମତେ ନ ଭେଦିଛି, I am fine.
ହଁ, କିନ୍ତୁ ଆପଣ ବହୁତ ସୁରକ୍ଷିତ ଥିଲେ ଯେତେବେଳେ ଟେଲିଭିଜନ ପର୍ଦ୍ଦାରେ ଆଉ ସ୍କ୍ରିନ୍ ଉପରେ ଆସୁଥିଲେ।
Not necessarily. That's a very wrong concept.
ହଁ, ଆପଣଙ୍କୁ କେହି ଅଡ଼ିଏନ୍ସ କମେଣ୍ଟ କରିବାର ସୁଯୋଗ ପାଉନଥିଲେ?
ଏଠି ନାଇଁ, ଅଡିଏନ୍ସ ସାଙ୍ଗରେ ଆମେ 1:1 ଲେଭେଲରେ ମାନେ ତୁ ତୁ ମେ ମେ ହଉନଥିଲୁ।
ହଁ
କିନ୍ତୁ ଆପଣ ଏଇଟା ଯୋଉ କହୁଛନ୍ତି ମୁଁ ସୁରକ୍ଷିତ ଥିଲି, that's a wrong concept.
ହଁ, ଅସୁରକ୍ଷିତ ଥିଲେ?
ସବୁଆଡ଼େ, anywhere in this world, ଆପଣ ଯେତେବେଳେ ଆସୁଛନ୍ତି, ସୁରକ୍ଷା ଅସୁରକ୍ଷାର 50-50% ଅଛି।
କ'ଣ ସବୁ ଅସୁରକ୍ଷିତ ଥିଲା, କେମିତି ଆପଣ ଅସୁରକ୍ଷିତ? ହୁଁ ହୁଁ
ତ ଆପଣ ସତର୍କ ହେଇକି ଯିବା କଥା।
ହଁ,
ସେ ଏଇଠି ହଉ, ସିନେମାରେ ହଉ, ଟେଲିଭିଜନରେ ହଉ, ରାସ୍ତାରେ ଚାଲୁଥିବା ବେଳେ ହଉ।
ନାଇଁ, ଟେଲିଭିଜନ ଆଉ ହଁ
Being a girl, one has to be all the more ମାନେ aware where to go and where not to go, what to do and what not to do.
ହୁଁ ହଁ।
କୋଉଠି ଆପଣ ଆପଣଙ୍କ ବ୍ୟାରିୟର କ୍ରସ୍ କରିପାରିବେ, କୋଉଠି ଆପଣଙ୍କ ବ୍ୟାରିୟର କ୍ରସ୍ କରିପାରିବେନି।
ଉଷସୀ, ଆପଣଙ୍କର ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଜାଣିବା ପାଇଁ ବହୁତ ଲୋକ ଇଣ୍ଟରେଷ୍ଟେଡ୍, କାରଣ ଲାଇଭ୍ ଅଡ଼ିଏନ୍ସ ନା ଆପଣଙ୍କୁ ଦେଖୁଛନ୍ତି ସ୍କ୍ରିନ୍ ଉପରେ ଆଉ ପାଖରେ ପାଉଛନ୍ତି।
ଏକ୍ଜାକ୍ଟଲି।
ତ ଆପଣ ସେଠି ଥିଲାବେଳେ ପାଖରେ ପାଉନଥିଲେ ଆପଣଙ୍କୁ, କେବଳ ପର୍ଦ୍ଦାରେ ଆପଣଙ୍କ ଛବି ଆସୁଥିଲା।
ନା, ହଁ,
ତ ପଏଣ୍ଟ ହେଉଛି ଯେ କ'ଣ ସବୁ କେତେବେଳେ ଆପଣ ଅସୁରକ୍ଷିତ ମନେ କରନ୍ତି ଟେଲିଭିଜନ ଆଉ ଯେତେବେଳେ ଆପଣ ଫିଲ୍ମରେ ରୋଲ୍ କରୁଥିଲେ?
ଆପଣ ପଛରେ ଯୋଉ ପଲିଟିକ୍ସ ଗୁଡ଼ା ଚାଲେ, ଆପଣ ତାକୁ କ'ଣ କଣ୍ଟ୍ରୋଲ କରିପାରିବେ କି?
ହଁ ହଁ,
That's a very unsafe and very, କ'ଣ କହିବି, you are ମାନେ ଇନସିକ୍योर at that time. ଆପଣଙ୍କ ପଛରେ ଯଦି କିଏ ଗୋଟେ,
କିଏ ଆପଣଙ୍କ ଉପରେ ସେମିତି ପଲିଟିକ୍ସ କରିଛି ଆପଣଙ୍କ ଏବଂ ଆପଣ ଶିକାର ହେଇଛନ୍ତି?
ମୁଁ ତ ବହୁତ ଥର ହେଇଛି ଆଜ୍ଞା, because ମୁଁ ହେଲି ଡେଙ୍ଗା ଆଉ ମୋ ମୁଣ୍ଡରେ ଠେଙ୍ଗା।
ହଁ, କୋଉମାନେ କୋଉମାନେ ଆପଣଙ୍କୁ ପଲିଟିକ୍ସ କରି ଫସେଇଛନ୍ତି, ଶିକାର କରିଛନ୍ତି, ଚେଷ୍ଟା କରିଛନ୍ତି?
And ମୁଁ ହେଲି see, my co-artists have done it. ହଁ, ମୋ co-artists have done it.
ହୁଁ
Producers have done it.
ହଁ
Heroes have done it.
ହଁ
In general, production manager କୁ କେତେବେଳେ ଗାଳି ଦେଇଛି, ସିଏ ତାର ସେ କ୍ଷୋଭଟା ରଖିଥିବ, ତାକୁ ଦରକାର ହେଲେ ସିଏ ବି ମୋତେ ସେମିତି ସିଚୁଏସନରେ ଛାଡ଼ିଦିଅନ୍ତି।
ହଁ, ଆପଣଙ୍କୁ ସ୍କାଣ୍ଡାଲାଇଜ କରିଛନ୍ତି କେମାନେ?
Scandalize, I am not a person who can be scandalized easily because I don't leave loopholes for people to scandalize me.
ହୁଁ
ମୁଁ ସେମିତି କିଛି କାମ କରେନି ଯେ ମୋତେ ଲୋକ ସ୍କାଣ୍ଡାଲାଇଜ କରିବେ।
ହୁଁ
ଓଲଟା ମୁଁ ଲୋକଙ୍କୁ ସ୍କାଣ୍ଡାଲାଇଜ ପୋଜିସନରେ ଆଣିକି ଠିଆ କରିଦିଏ।
ଠିଆ କରିଦେବେ।
I have that much of right guts.
ହଁ, ଉଷଶ୍ରୀ, ଏ ଯାତ୍ରା ପଣ୍ଡାଲରେ ହଠାତ୍ ଆପଣ କାହିଁକି ଚିନ୍ତା କଲେ ଯେ ଏ ଯାତ୍ରା ପଣ୍ଡାଲକୁ ଆପଣ ଆସିବେ?
ମୁଁ ବାର ବାର କି ସମସ୍ତଙ୍କୁ କହୁଛି, ଦର୍ଶକ ବନ୍ଧୁ, ମୁଁ ପଇସା ଲାଗି ଯାତ୍ରାକୁ ଆସିଛି।
ହଁ,
ଏଇଟା କ୍ଲିୟର ଭ୍ୟୁ ମୋର।
ପଇସା ଲାଗି ଆସିଛନ୍ତି ଆପଣ?
ଏକ୍ଜାକ୍ଟଲି,
ଆପଣଙ୍କ ଟଙ୍କାକୁ ଜୀବନରେ ସବୁ କିଛି ବୋଲି ଭାବନ୍ତି?
ଆବସଲ୍ୟୁଟଲି। ମୋର ଏଇଠି ମୁଁ କାହାରି ମନରେ ବି କୌଣସି ଗୋଟେ ରୋଜି ପିକ୍ଚର ଡ୍ର କରିବାକୁ ଚାହେଁନି ଯେ ଉଷଶ୍ରୀ ମିଶ୍ର ଭାବୁଥିବ, ମାନେ ବଡ଼ ବଡ଼ କଥା କହିବ।
ହଁ ହଁ,
ମୁଁ ଏ ମନିକୁ ବହୁତ ଇମ୍ପୋର୍ଟାନ୍ସ ଦିଏ, କାହିଁକିନା ୱିଦାଉଟ୍ ମନି ଆଜିକାଲି ରେକଗ୍ନେସନ୍ ନାହିଁ, ରେସ୍ପେକ୍ଟ ନାହିଁ।
କାହିଁକି? ହଁ, ତ ଟଙ୍କା ପାଇଁ ଆପଣ ଯାହା ମନ ତାହା କରିପାରିବେ?
ଆପଣଙ୍କ ନା, ସେଟା ମୁଁ କରେନି ଆଜ୍ଞା, ସେଇଟା ନୁହେଁ।
ହଁ
ଆପଣ ଟଙ୍କା କରିବେ, ଭଗବାନ ଆପଣଙ୍କୁ ଦିଟା ହାତ ଦେଇଛନ୍ତି, ଦିଟା ଗୋଡ଼ ଦେଇଛନ୍ତି, ସବଳ ହୃଷ୍ଟପୃଷ୍ଟ ଶରୀର ଦେଇଛନ୍ତି, ଆଉ ତା ଉପରେ ଏଇ ଯୋଉ କାନ୍ଧ ଉପରେ ଗୋଟେ ଏକଦମ ପୁରା ବାଲାନ୍ସଡ ମୁଣ୍ଡ ଦେଇଛନ୍ତି।
ହଁ ହଁ ହୁଁ ହଁ
And ଆପଣଙ୍କ ପାଖରେ ଯଦି if you think if you have the talent and if you have the confidence to fight back, so you should go and fight instead of giving it up.
ହଁ ହଁ ହୁଁ ହୁଁ। କିନ୍ତୁ ଉଷଶ୍ରୀ, ଯଦି ଆପଣ ସିରିଏଲରେ ଥାନ୍ତେ ଆଉ ଫିଲ୍ମରେ ଥାନ୍ତେ, କ'ଣ ଆପଣ ଟଙ୍କା ରୋଜଗାର କରିପାରିନଥାନ୍ତେ?
କରୁଥିଲି। I was earning the highest in my stream.
ହଁ
ମୁଁ ଯୋଉଠି ଥିଲି ମୁଁ କରୁଥିଲି, କିନ୍ତୁ ମୋତେ ଏଇଠି ଏତେ ଅଧିକ ପଇସା ଦିଆଗଲା ଯେ I think ମୁଁ ସେଟା କମ୍ପେୟାର କରିଲି ସେଇଠୁ ଆଉ ଏଇଠିକି।
ହୁଁ ହଁ ହଁ
So I found it okay, fine. This is a new medium. I will learn something new. And ତା ସାଙ୍ଗରେ ମୋତେ ଏତେ ଅଧିକ ପଇସା ଦିଆଯାଉଛି।
ହଁ, ତ ପଇସା ପାଇଁ ଆପଣ
କ୍ଲିୟରଲି ମୁଁ କାହାରିକୁ ଆଜି ଯାଏଁକେ କୌଣସି ଇଣ୍ଟରଭ୍ୟୁରେ ଆଜି ଯାଏଁ କହିନି ଯେ ମୁଁ ଅମୁକେଇ ଶିଖିବା ଲାଗି ଆସିଥିଲି କି ତମୁକେଇ କରିବା ଲାଗି ଆସିଥିଲି। Clearly, I have come to Jatra for money.
ପଇସା ପାଇଁ Ushasri, ପଇସା ଟଙ୍କାଟା ଲାଇଫର ଏତେ ଇମ୍ପୋର୍ଟାନ୍ସ ଆପଣ କାହିଁକି ଦିଅନ୍ତି?
Exactly.
ମାନେ ଆପଣ ଭାବନ୍ତି ଯେ ଯେତେ ଅଧିକରୁ ଅଧିକ ଟଙ୍କା ରୋଜଗାର କରିହେବ, ମଣିଷ ସେତେ ସୁଖରେ ଶାନ୍ତିରେ ରହିବ?
No, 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 ସେଟା ମୁଁ କହୁନାହିଁ। ଟଙ୍କା ଥିଲେ ଯେ ଆପଣଙ୍କ ପାଖେ ସୁଖ ଶାନ୍ତି ଥିବ ସେମିତି କିଛି ନାହିଁ।
ତ ଟଙ୍କା ଅଧିକା କାହିଁକି ଦରକାର?
ମୁଁ 2 ଟଙ୍କାରେ ବି ବହୁତ, ମୋ ଭଳିଆ ରଜା ଆପଣ ପାଇବେନି। 2 ଟଙ୍କାରେ ବି ମୁଁ ରଜା।
ହଁ, କିନ୍ତୁ ଟଙ୍କା ପାଇଁ ଆପଣ ଆସିଲେ ନା ଯାତ୍ରାକୁ?
କିନ୍ତୁ ମୁଁ ଟଙ୍କା ପାଇଁ ଏଇଥିପାଇଁ ଆସିଛି, I want to make my future safe. I want to have a good old age. Is it a crime?
ନା, no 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 no.
And ମୁଁ ତ ଏଇଠି କାହାକୁ ଭିକ ମାଗୁନି କି କାହା ପେଟରେ ଛୁରୀ ଭୁସୁନି କି କାହାର ପେଟରୁ ଖାଇବା ଛଡ଼େଇ ଆଣୁନି।
ହୁଁ, ନାଇଁ, ଆ ପଛରେ ଗୋଟେ, ମୁଁ ଆ ପଛରେ ଗୋଟେ ଦର୍ଶନର କଥା କହୁଛି, ଯୋଉଟାକି ଯେ ଆପଣଙ୍କ ଭଳି ଜଣେ ପଢ଼ା ଲେଖା ଅଭିନେତ୍ରୀଙ୍କ ପାଖରୁ, ହଁ, ମୁଁ କେବଳ ଗୋଟେ ତାତ୍ତ୍ୱିକ ଉତ୍ତର ଚାହୁଁଛି ଯେ ଆପଣ ଭାବୁଛନ୍ତି ଟଙ୍କା ହେଲେ ଆପଣଙ୍କ ଓଲ୍ଡ ଏଜ୍ ସୁରକ୍ଷିତ ହେଇଯିବ?
ହଁ, ଡେଫିନେଟ ନାଇଁ। Yes, to an amount, because I am a single person.
ହୁଁ,
ମୁଁ ଏକ୍ସପେକ୍ଟ କରେନି ଯେ ମୋ ଲାଗି ଆଉ କେହି କିଛି କରନ୍ତୁ। And being an actress,
କିନ୍ତୁ ଆପଣ ତ ଫ୍ୟାମିଲି ଭିତରେ ଅଛନ୍ତି, ବାପା ମା, କିନ୍ତୁ ଆପଣଙ୍କ ହଁ
ହଁ, ନା, ବାପା ନାହାନ୍ତି ମୋର, ମୋ ମମି ଅଛନ୍ତି, but that doesn't make a ଇଏ ପଏଣ୍ଟ ଯେ ମୁଁ ମୋର ଓଲ୍ଡ ଏଜ୍ଟା କାହା ଉପରେ ଗୋଟେ ପାଇଲନ୍ କରିବି।
ହଁ
ମୁଁ ମୋର ଯେତେବେଳଠୁ ମୁଁ ଜନ୍ମ ହେଇଛି, ମୋ ବାପା ମା ମୋତେ ବଡ଼ କରିଛନ୍ତି, ତାପରେ ଆମକୁ ଏଡୁକେସନ୍ ଦେଇଛନ୍ତି, then they have left me alone.
ହଁ ହଁ ହଁ
Go and fend for yourself.
ହୁଁ ହୁଁ ହୁଁ।
I have been brought up like that.
କିନ୍ତୁ ଏ ଟଙ୍କା ପାଇଁ ଆପଣଙ୍କୁ ବହୁତ ମୂଲ୍ୟ ଦେବାକୁ ପଡୁଛି ନା ନାଇଁ?
ନା,
ରାତି ଅନିଦ୍ରା ଆପଣ ହେଉଛନ୍ତି କି ନା?
ସେଟା ମୋତେ ଅସୁବିଧା ଲାଗୁନି। I am ready to do that.
ରାତି ଅନିଦ୍ରା ଆପଣ ଆଗରୁ ହେଉଥିଲେ ନା ଏବେ ହେଲା?
ନା, ମୁଁ 10ଟା ବେଳେ ଶୋଇଲା ବାଲା ଲୋକ ଆଜ୍ଞା, ବହୁତ ଚିଡ଼ଚିଡ଼ ହୁଏ।
ତ ଏବେ ସାରା ରାତି ଆପଣ ଯାତ୍ରା କରୁଛନ୍ତି,
ହଁ, ସାରା ଦିନ ଶୁଏ,
ତ ଏଇଟା ଏଗେନଷ୍ଟ ନେଚର ହେଉଛି କି ନାହିଁ?
ମୁଁ କମ୍ପନସେଟ୍ କର।
ପ୍ରକୃତିର ନିୟମ ବିରୋଧୀ କାମ କରୁଛନ୍ତି ନା ନାହିଁ?
ହଁ ଆଜ୍ଞା, ୟେସ୍, ହେଉଛି।
ତ କେମିତି କୋପ୍ କରୁଛନ୍ତି ଆପଣ?
ଇନିସିଆଲି ଯେତେବେଳେ ମୁଁ ପ୍ରଥମ ବର୍ଷ ଆସିଥିଲି, ମୁଁ କୋପ୍ କରିପାରୁନଥିଲି, ବହୁତ ଚିଡ଼ଚିଡ଼ ହେଉଥିଲି, ଦେହ ବି ବହୁତ ଖରାପ ହେଉଥିଲା। କିନ୍ତୁ ଏବେ now one year, 1.5 year ପରେ ତ ହ୍ୟୁମାନ୍ ନେଚର ସାଇକୋଲୋଜି ହେଇଗଲା। ଆଣ୍ଡ ଦେନ୍ ମୋ ୱିଲ୍ ପାୱାରକୁ ବି ମୁଁ ବହୁତ ଷ୍ଟ୍ରଙ୍ଗ କରିଲି।
ହୁଁ
ଆସିଛୁ ଯେତେବେଳେ ଆଉ ଏତେ ଭାବିବାରେ କ'ଣ ଅଛି?
ହୁଁ
ଗୋଟେ ହିନ୍ଦୀରେ କଥା ଅଛି ନା, "ओखली में सर रखा है तो मूसों से डरना क्या?"
ହୁଁ ହୁଁ
ତ ସେଇଆ, ଯେତେବେଳେ ମୁଁ ମୋ ଚଏସ୍ରେ ଏଇଠିକି ଆସିଛି, ତ ପୁଣି ଏଇଠିକାର ଅଡ୍ସ ଗୁଡ଼ାକୁ ମୁଁ କାହିଁକି ଡରିବି?
ହଁ ହଁ।
ଫେସ୍ କରିବି।
ଉଷଶ୍ରୀ, ଆପଣ ସେଠି ମା ଭୂମିକାରେ ଆସିଥିଲେ ସିରିଏଲରେ, ଫିଲ୍ମରେ?
ହଁ, ନାଇଁ, ମୁଁ ହିରୋଇନ୍ ହେଇକି ଆସିଥିଲି। Please don't ସେ ମା ଭୂମିକାରେ ଆସିଥିଲି।
No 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 no, ମା ରୋଲ ଆପଣ କରିଥିଲେ, ସ୍ୱାଭିମାନ ଜେଜେ ମା ହେଇଥିଲେ।
ଜେଜେମା, ଏକ୍ଜାକ୍ଟଲି.
ଏଠି ହିରୋଇନ ଆପଣ କେମିତି ହେବେ?
Why not?
ହଁ,
Do I look like ଜେଜେମା?
ତ ଜେଜେମା ଆପଣ
From any angle do I look like a ଜେଜେମା?
ତ ଜେଜେମା ଯାତ୍ରାରେ ହିରୋଇନ ହେଇଯିବେ?
ମନୋରଞ୍ଜନ, ଗୋଟେ ଅଭିନେତାର ଦକ୍ଷତା ସେଇଥିରେ ଥାଏ। ଯଦି ଆଜି ଏଇ ବୟସରେ ମୁଁ 16 ବର୍ଷର ରୋଲ୍ କରିପାରିବି ଆଉ ଲୋକ ତାଳି ମାରିବେ, ଆଉ ଆଜି ଏଇ ବୟସରେ ମୁଁ ଯଦି 63 ଇୟର୍ସର ରୋଲ୍ କରିପାରିବି, ଲୋକ ତାଳି ମାରିବେ।
ଏ ଯାତ୍ରା ପେଣ୍ଡାଲରେ ଆପଣ ଯଦି 63 ଇୟର୍ସର ଲେଡିର,
Definitely I will do it. I am not bound to. ମୁଁ କେବେ ବି ନୁହେଁ।
ଆପଣ ଭିତରେ ହେଜିଟେସନ ରହିବ ନାହିଁ ଯେ ହିରୋଇନକୁ ଏମାନେ ମା କରିଦେଉଛନ୍ତି?
ନା, ଏକଦମ ନାହିଁ। ମୁଁ 29 years, I am the youngest mother in Odia industry as a heroine who came as a mother. In 29 years I turned a mother because of my own choice. ମତେ କେହି ଫୋର୍ସ କରିନାହାନ୍ତି।
କିନ୍ତୁ ଗୋଟେ ପ୍ରଡ୍ୟୁସରର ଚଏସ୍ ଥାଏ କି ନାହିଁ ଯେ ଗୋଟେ ହିରୋଇନ ହେବା ପାଇଁ କିଏ ମେଟେରିଆଲ, ମା ହେବା ପାଇଁ କିଏ ମେଟେରିଆଲ?
ସେଟା ତାଙ୍କ ଇଚ୍ଛା। ଆଜିକାଲି କ'ଣ ଆପଣ
କିନ୍ତୁ ପ୍ରଡ୍ୟୁସରଙ୍କ ଇଚ୍ଛାରେ ଆପଣଙ୍କୁ କାମ କରିବାକୁ ପଡ଼ିବ କି ନାହିଁ?
ନାଇଁ, ଆପଣ ଏଇଟା ଗୋଟେ କଣ୍ଟ୍ରାଡିକ୍ଟିଂ କ୍ୱେଶ୍ଚନ୍ ପଚାରୁଛନ୍ତି। ପ୍ରଡ୍ୟୁସରର ଚଏସ୍ ହେଇପାରେ, ସେ ଯାହାକୁ ବି ମା ନେଇପାରନ୍ତି, କିନ୍ତୁ do you think producer has that kind of brain to analyze whether that girl is capable to do that role?
Right.
Producer doesn't have that brain. If that producer is Basanta Nayak, then we can think about it. ଆପଣ ଜଣେ ମାଇନରକୁ, ମାଇନ୍ସର ଓନରକୁ କହିବେ ହିରୋଇନର ମଦର ରୋଲ୍ କରିବାକୁ ଚୁଜ୍ କରିବାକୁ କି ହିରୋଇନ ଚୁଜ୍ କରିବେ, ସିଏ କ'ଣ ଜାଣିଛନ୍ତି ହିରୋଇନ କିଏ, କ'ଣ କରିପାରିବ, କାହାର କେତିକି ଦକ୍ଷତା ଥିଲେ ସେ ମା ରୋଲ୍ କରିପାରିବ କି ହିରୋଇନର ରୋଲ୍ କରିପାରିବ।
କିନ୍ତୁ ଉଷସୀ, ଇଣ୍ଡିଆନ୍ ଫିଲ୍ମରେ, ବଲିଉଡ଼ରେ ହଉ ଓଲିଉଡ଼ରେ ହଉ, ଗୋଟେ କ୍ୟାରେକ୍ଟରକୁ ସେ କେତେ ପରିମାଣରେ ସେକ୍ସି, ସେ କେତେ ପରିମାଣରେ ଗ୍ଲାମରସ୍, ସେ କେତେ ପରିମାଣରେ ତାର ଦକ୍ଷତା ଅଭିନୟରେ କେତେ ଅଛି ତା ଗୌଣ। କିନ୍ତୁ କଣ ମାନେ ରଖେ ଯେ ଆପଣଙ୍କ ଚେହେରାରେ ଆପଣ ହିରୋଇନ ମେଟେରିଆଲ କି ନୁହଁ, ଆପଣ କେତେ ପରିମାଣରେ କୋପ୍ କରିପାରିବେ। ତ
Now you have to tell me heroine material ଟା କ'ଣ ଆଗେ, ସେଟାକୁ ବି ଡିସ୍କ୍ରାଇବ କରିବାକୁ ପଡିବ।
ଓକେ, ସେଇଟାକୁ ଆପଣ ତାକୁ ଆପଣ ମୋ ଠାରୁ ଅଧିକ କହିପାରିବେ, କାରଣ ଅନେକ ପ୍ରଡ୍ୟୁସର ଆଉ ଡାଇରେକ୍ଟରଙ୍କ ସହିତ ଆପଣ କାମ କରିଛନ୍ତି।
ହଁ,
କାରଣ ଯଦି ଆପଣ ହଲିଉଡ଼କୁ ଯିବେ, ସେଠି ଗୋଟେ କ୍ୟାରେକ୍ଟରକୁ କ୍ୟାରେକ୍ଟର ହିସାବରେ ନିଆଯାଏ।
ଏକ୍ଜାକ୍ଟଲି।
ସେଠି ଜଣଙ୍କର 20 ବର୍ଷ ବା 22 ବର୍ଷ ଏବଂ ତା ଚେହେରା ସୁନ୍ଦର, ସେଇଥିପାଇଁ ସେ ହିରୋଇନ ହବ, ଏ କ୍ରାଇଟେରିଆକୁ ଗ୍ରହଣ କରାଯାଏନି।
ନା,
କିନ୍ତୁ ଆମର କଣ୍ଟେମ୍ପୋରାରୀ ସମାଜରେ ହିରୋଇନ ହେବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସୀମାରେଖା ଆମେ ତିଆରି କରୁଛୁ, ଗୋଟେ ପାରାମିଟର ତିଆରି କରିଛୁ।
ଏକ୍ଜାକ୍ଟଲି ଟ୍ରୁ। ଆମର ମେକିଂ ଅଲଗା, ଆମର ଭ୍ୟୁଅର୍ସ ଅଲଗା, ଆମର କାହାଣୀ ଅଲଗା, ଆମର ଆଟମୋସ୍ଫିୟର ଅଲଗା, ସୋ ତେଣୁ we have different stories.
ହଁ ହଁ, ତ ମୁଁ ସେଇଠି ଗୋଟେ କ୍ରିଟିକାଲ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବା ପାଇଁ ଚାହିଁବି।
ପଚାରନ୍ତୁ।
ଉଷସୀ, ଯଦିଓ ଚେହେରା ଏବଂ ସୌନ୍ଦର୍ଯ୍ୟ, ଗ୍ଲାମର ଏଗୁଡ଼ା ସବୁ ଗୋଟେ କୁହାଯାଏ limited, ଏସବୁ ପ୍ରଶ୍ନ କୌଣସି ଲେଡିଙ୍କୁ ପଚାରିବାଟା ଗୋଟେ ମେଲ୍ ପାଖେ ଗୋଟେ ସମସ୍ୟା ଆସିଛି।
Limited, skin deep, minus minus thing.
କାରଣ ଗୋଟେ ଲେଡିର ସୌନ୍ଦର୍ଯ୍ୟକୁ ତୁଳନା କରିବା ପାଇଁ, ତାକୁ କହିବା ପାଇଁ, ସେ ବିଷୟରେ ଆନାଲିସିସ୍ କରିବା ପାଇଁ ଗୋଟେ ପୁରୁଷ କିଏ? ତେଣୁ ଯଦି ଫେମିନିଷ୍ଟ ମାନେ ନିଶ୍ଚିତ କୋଶ୍ଚିନ୍ କରିବେ। କିନ୍ତୁ ମୁଁ ଏଥିରେ ଜାଣିବା ପାଇଁ ଚାହିଁବି ଯେ ଯଦି ଆପଣଙ୍କୁ ଏଇ ଯାତ୍ରାରେ ଆପଣ ହିରୋଇନ୍ ହେଇପାରୁଛନ୍ତି, ଆପଣ ଫିଲ୍ମରେ ହିରୋଇନ୍ ହେଇପାରିବେ ସେଇ ଦୃଷ୍ଟିକୋଣରୁ?
Absolutely, ହଁ, ଡେଫିନେଟଲି। ସୋ ଏଇଠି ଯୋଉ ଯାତ୍ରାରେ ମୁଁ ହିରୋଇନ କରୁଛି, ମତେ ତ 25 ବର୍ଷର ରୋଲ୍ ଦିଆଯାଉନି, ସେଇ 29 30ର ରୋଲ୍ ହିଁ ମିଳୁଛି, ବୁଝିପାରୁଛନ୍ତି ତ?
ହଁ ହଁ ହୁଁ ହଁ ହଁ,
Near by my age only. I am not portraying a very young girl.
ଆଚ୍ଛା, ପୁରା young ନୁହନ୍ତି।
I'm not, ନା, I'm not portraying a very young girl.
ହଁ, ଆପଣ ମେକଅପ୍ ନେଲେ ପୁରା ୟଙ୍ଗ ହେଇପାରିବେନି?
ହେଇପାରିବି, why not?
ହଁ ହଁ
Why not? ଯଦି ଆପଣଙ୍କୁ ଦରକାର ପଡ଼ିବ, ଅମିତାଭ ବଚ୍ଚନ ଯଦି ପା ରୋଲ୍ ଲାଗି ଅମିତାଭ ବଚ୍ଚନ ପା ରୋଲ୍କୁ କରିପାରିଲେ, ତାହେଲେ why not?
ହୁଁ ହୁଁ
But ଯାତ୍ରାରେ ଆମକୁ କ'ଣ ସେତିକି ଦରକାର?
ହୁଁ
ଆମ ଦର୍ଶକ କ'ଣ ସେତିକି ମାଗୁଛନ୍ତି?
ଦର୍ଶକ ଚାହାନ୍ତିନି ଆପଣ ଅଧିକା ଟିକେ ୟଙ୍ଗ ଦେଖାଯାଆନ୍ତୁ, ଗୋଟେ 16, 17 ବର୍ଷ, 20 ବର୍ଷର ଝିଅ ଭୂମିକାରେ ଆସନ୍ତୁ, କଲେଜ ଗାର୍ଲ ହେଇ ଆସନ୍ତୁ।
ହଁ, ଭୂମିକାରେ ଆସିଲେ ବି ଅଧା ଅଡିଏନ୍ସ ଯେଉଁମାନେ ମୋର ଫେଭରେବଲ୍ ଅଡିଏନ୍ସ ଥିବେ, ସେମାନେ ଆକ୍ସେପ୍ଟ କରିବେ, କିନ୍ତୁ କିଛି ଜଣ ଅଡିଏନ୍ସ ଅଛନ୍ତି ଯେଉଁମାନେ ସେଟାକୁ ଆକ୍ସେପ୍ଟ କରିବେନି।
ହଁ ହୁଁ ହୁଁ
So I have to think about them also.
ହଁ
So why not? ମୁଁ ମୋ ଏଜ୍ର ରୋଲ୍ କରିବି।
ହଁ, କିନ୍ତୁ ଯାତ୍ରା ଅଡ଼ିଏନ୍ସଟା ଆପଣଙ୍କଠାରୁ କ'ଣ ଏକ୍ସପେକ୍ଟ କରନ୍ତି ଏଇ ଦେଢ଼ ବର୍ଷ ଭିତରେ?
ଏବେ ଯାକେ
ଆପଣ ମାଇଣ୍ଡ ରିଡ୍ କଲେଣି କି ଓଡ଼ିଶାର?
ନା, ମୁଁ ବେସିକାଲି ମୋ ମାଇଣ୍ଡ ରିଡ୍ କରିପାରେନି, ଆଉ ମୁଁ କରିବାକୁ ବି ଚାହେଁନି।
ହଁ
କାହିଁକି କହିଲେ, audience is very fickle thing, ବୁଝିପାରୁଛନ୍ତି ତ?
ହଁ ହଁ ହଁ
ଆଜି ଏଇଟା ଭଲ ଲାଗିଲା, କାଲି ସେଇଟା ଭଲ ଲାଗିଲା।
ହୁଁ
ତ ମୁଁ ଯଦି ତାଙ୍କ ଧାରାରେ ଚାଲିବି, ତାହେଲେ ମତେ ବି ଫିକଲ୍ ହେଇକିନା ଚାଲିବାକୁ ପଡ଼ିବ ଆଜ୍ଞା, ଏମିତି ଏମିତି ସେମିତି ଏମିତି ସେମିତି ହେଇକିନା ଚାଲିବାକୁ ପଡ଼ିବ।
ଯାତ୍ରା ଆଜିର ଦିନରେ ଖଣ୍ଡଗିରିରେ ଯାତ୍ରା ହେଉଛି, ଭୁବନେଶ୍ୱରରେ ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି।
ବହୁତ।
କିନ୍ତୁ କୋଉଠି ନା କୋଉଠି ଆପଣ ଏଇଟା ସ୍ୱୀକାର କରିବେ କି ନାହିଁ ଯେ ବେସିକାଲି ଏଇଟା ଗୋଟେ ରୁରାଲ ଏଣ୍ଟରଟେନମେଣ୍ଟ?
ଗାଁ ଲୋକଙ୍କର ପ୍ରଥମ ପସନ୍ଦ।
Absolutely.
ସହରୀ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯାତ୍ରା ଗୋଟେ ମିଡିୟମ ନୁହଁ। ଆଜି ବି ରାତି ଅନିଦ୍ରା ହେଇ ଉଷଶ୍ରୀ ମିଶ୍ରଙ୍କ ଯାତ୍ରା ଦେଖିବା ପାଇଁ କି ବହୁତ ଏଲିଟ୍ ଲୋକ ପସନ୍ଦ କରିବେ।
ଆସୁଛନ୍ତି।
ବାଇଚାନ୍ସ ଆସୁଛନ୍ତି।
Manoranjan, that is the idea we have got it now. That is the whole idea why Mr. Soumya Ranjan hired me. He wanted to bring the elite to
ତ ଅର୍ବାନ ଲୋକ ଆପଣଙ୍କ ପାଖକୁ ଆସନ୍ତି।
ଆସନ୍ତୁ ବୋଲି।
କିନ୍ତୁ ଆପଣ ଭାବୁଛନ୍ତି କ'ଣ ସେତେଟା ସକ୍ସେସଫୁଲ ହେଲାଣି ଯାତ୍ରା ଗାଁ ଲୋକଙ୍କୁ ଛାଡ଼ି?
Absolutely. ଆପଣ ମୋ ପେଜ ଆସିକି ଦେଖନ୍ତୁ। You will see how many likes, how many comments, how many inquiries comes. ମୁଁ ୟା ଆଗରୁ କ'ଣ ହଉଛି, କେବେ ହଉଛି, କୋଉଠି ହଉଛି, ପୋଷ୍ଟର କାହିଁକି ଲାଗିନି, ଆପଣ କି ରୋଲ କରୁଛନ୍ତି।
ଲୋକ କ'ଣ ଇନକ୍ୱାରି କରୁଛନ୍ତି ଉଷଶ୍ରୀ?
ତେଣୁ ମୁଁ ୟାଠୁ ଆଗରୁ ଲୋକ କେବେ ମତେ ପଚାରିନାହାନ୍ତି ସିନେମା ଟିକେଟ କୋଉଠି ମିଳିବ, କେବେ ଆପଣଙ୍କ ସିନେମା ରିଲିଜ ହଉଛି, ଆପଣ କ'ଣ ସିନେମାରେ କି ରୋଲ କରୁଛନ୍ତି। ଏମିତି ପ୍ରଶ୍ନ ମୋ ପେଜରେ କେବେ ବି ଆସିନଥିଲା, କିନ୍ତୁ ଏବେ ଆସୁଛି।
ଯାତ୍ରା ଯୋଗୁଁ ଆସୁଛି।
Exactly. People are absolutely, and I answer directly.
ହଁ, ଠିକ ଅଛି।
ଷ୍ଟ୍ରେଟ୍ ଆନ୍ସର ବି ଦିଏ, ମାନେ
କ୍ୟୁରିଓସିଟି ଯୋଗୁଁ, କୌତୂହଳ ବଶତଃ।
ସେଇଟା
ଯେ ଉଷଶ୍ରୀ ଫିଲ୍ମ ଛାଡ଼ି, ସିରିଏଲ ଛାଡ଼ି।
ମନୋରଞ୍ଜନ, ଆମର କଥାଟା ହେଲା ହିଁ ସେଇଆ। ମତେ ଆଣିବାର କଥାଟା ହେଲା କୌତୁହଳ ସୃଷ୍ଟି କରିବା।
ଯେ ଅର୍ବାନ ଭିଉଅର୍ସଙ୍କ ପାଖରେ, ଅର୍ବାନ ଅଡିଏନ୍ସଙ୍କ ପାଖରେ ଯାତ୍ରା ପହଞ୍ଚୁ। କିନ୍ତୁ ବଡ଼ କଥା ହେଉଛି ଉଷଶ୍ରୀ,
ମୁଁ ଏବେ କେମିତି କହିଲ, ଜୁରେ ଭାଲୁ ଅଛି, ବାଘ ଅଛି, ମାଙ୍କଡ଼ ଅଛି, ପକ୍ଷୀ ଅଛନ୍ତି। ଇମିଡିଏଟଲି ଗୋଟେ ପୋଷ୍ଟର ମରା ହେଲା, ଅମୁକେଇ ଜାଗାରୁ ଅମୁକେଇ ଗୋଟେ ମାଙ୍କଡ଼ ଆସିଛି। ମୁଁ ସେଇ ମାଙ୍କଡ଼।
ଆପଣ ନିଜକୁ ମାଙ୍କଡ଼ ବୋଲି ଭାବୁଛନ୍ତି?
ଅବଭିୟସଲି। ମୁଁ ମାନେ ନିଜକୁ ସେଇଆ ହିଁ କମ୍ପେୟାର କରୁଛି ଯେ ଜୁରେ ଗୋଟେ ନୂଆ ଯୋଉ ମାଙ୍କଡ଼ ଆସିଛି, ସେ ଏଇ ଜୁ ଭିତରେ ମୁଁ ହେଲି ସେଇ ନୂଆ ମାଙ୍କଡ଼।
ତ ନିଜକୁ ମାଙ୍କଡ଼ କଲା ବେଳକୁ ଆପଣଙ୍କୁ ଖରାପ ଲାଗୁନି?
Absolutely not. Why should I? ଏମିତି ବି ବାୟୋଲୋଜିକାଲି ଆମେ ସବୁ ମାଙ୍କଡ଼ ଆଜ୍ଞା।
ନାଇଁ, ଠିକ ଅଛି, ମୋର ପଏଣ୍ଟ ସେଇଟା ନୁହେଁ। ନାଇଁ, ଆପଣ ଜୁରେ ଥିବା ମାଙ୍କଡ଼ ନୁହନ୍ତି।
ନା, ମୁଁ ମାନେ ଜେନେରାଲି କହୁଛି, ଗୋଟେ ଜେନେରାଲି କମ୍ପାରିଜନ ଗୋଟେ ସାଧାରଣ ଲୋକ ବୁଝିବ କେମିତି। ଜୁକୁ ଗଲା ବେଳକୁ କ'ଣ ଆମେ, ହଁ ମ, କେତେ ଥର ନନ୍ଦନକାନନ ଗଲୁଣି, ସେଇ ବାଘ ଦେଖୁଛୁ, ସେଇ ଭାଲୁକୁ ଦେଖିଲୁଣି, ସେଇ
ନୂଆ ହେଇ ଗୋଟେ ମାଙ୍କଡ଼
ପାତି ମାଙ୍କଡ଼ ଏପଟୁ ସେପଟୁ ଡେଉଁଛି, ଆମେ ଦେଖୁଛୁ।
ତ ନୂଆ ମାଙ୍କଡ଼।
ଆମେ ଗୋଟେ ନୂଆ କହିବା, ହଁ, ଅମକେ ଆମେରିକାରୁ ନାଇଁ, ମକାଓ ମାଙ୍କଡ଼ ଆସିଛି।
ମକାଓ ମାଙ୍କଡ଼ ଆସିଛି।
ମକାଓ ମାଙ୍କଡ଼ କ'ଣ, ମକାଓ ମାଙ୍କଡ଼ ଦେଖିବା ଲାଗି ଆସିବେ ଲୋକ।
କିନ୍ତୁ ପ୍ରଶ୍ନ ହଉଛି ଯେ ଲୋକମାନେ ମଜା ନେଉଛନ୍ତି, କିନ୍ତୁ ମକାଓ ମାଙ୍କଡ଼ର କ'ଣ ହଉଛି ଯେ ଏତେ ଦିନ ଏତେ ଗୋଟେ ରିଚ୍ ଟ୍ରାଡିସନ ଛାଡ଼ିକିରି ଆସିଛି, ତାର କ'ଣ ହଉଛି?
Definitely. ମକାଓ
ତାର ଇଣ୍ଡିଭିଜୁଆଲିଟି ଆଫେକ୍ଟେଡ ହଉଛି କି ନା?
ମନୋରଞ୍ଜନ, ମୁଁ କହିବି ଯେ ସବୁ କଲଚରାଲ ବେସ୍, ମାନେ ଏଇଟା ବି ତ କଲଚର ବେସ୍ ନା, ୟାର ବି ଗୋଟେ ଟ୍ରେଡିସନ ଅଛି, ୟାର ବି ବହୁତ, ମାନେ ମୁଁ ଏବେ ଲୋକଙ୍କ ସାଙ୍ଗେ ଯେମିତି କଥା ହଉଛି, ଆର୍ଟିଷ୍ଟ ମାନଙ୍କ ସାଙ୍ଗେ ଯେମିତି ମିଶୁଛି, I am understanding.
ଆପଣ ମିଶି ପାରୁଛନ୍ତି ଆର୍ଟିଷ୍ଟ?
ହଁ, I am always, I am general. ମୁଁ ସାଧାରଣ ଲୋକଙ୍କ ସାଙ୍ଗେ ଆରାମସେ ମିଶି ପାରେ, ତ ମୁଁ ତାଙ୍କ ସାଙ୍ଗେ
ନା, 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 ଏ ଆର୍ଟିଷ୍ଟ ମାନେ ସେମାନେ ଆପଣଙ୍କ ଭଳି ଇଂଲିଶ କହିପାରନ୍ତିନି। ସେମାନେ ଆପଣଙ୍କ ଭଳି garment designing, fashion designing, export management ଏଥିରେ କୋର୍ସ କରିନାହାନ୍ତି।
ଦରକାର ନାହିଁ। ସେଗୁଡ଼ା ଲାଗି ଦରକାର ହୁଏନି। ଜାଣିଛନ୍ତି ନା?
ତ ଆପଣ ରିଲେଟ୍ କରିପାରୁଛନ୍ତି ତ ଯାତ୍ରା ପାର୍ଟିର କଳାକାର?
ଗୋଟେ ଲୋକକୁ କିଛି ବୁଝେଇବାକୁ ଗଲେ ସାଇନ୍ ଲାଙ୍ଗୁଏଜ, ଗୋଟେ ମୂକ ଆଉ ବଧିର ଲୋକ କେମିତି ଲୋକ ପାଖରେ ପହଞ୍ଚେ? ସେ ସେତେବେଳେ କ'ଣ ଇଆ ଯେ ମୁଁ ଅମକେଇ ପଢିଛି, ତମକେଇ ପଢିଛି, ଢମକେଇ ପଢିଛି କି କୋଉଠୁ ଆସିଛି ସେ କହିବ? ସେ ମତେ ଭୋକ ଲାଗିଲେ କହିବ ଆଜ୍ଞା ଏତିକି। ଯଦି ସେ ଯଦି ବୁଝେଇ ପାରୁଛି ତ ମୁଁ ତ ପାଠ ପଢା ଲୋକଟା, ବୁଝେଇ ପାରିବିନି?
ନାଇଁ, ମୁଁ କହୁଛି ଆପଣ ଆପଣ ଯେମିତି ଫିଲ୍ମର ଷ୍ଟାର ଆଉ ସିରିଏଲ ଆର୍ଟିଷ୍ଟ ମାନଙ୍କ ସହିତ ମିଶୁଥିଲେ, ସେମିତି ଯାତ୍ରା ପାର୍ଟିର ଆର୍ଟିଷ୍ଟ ମାନଙ୍କ ସହିତ?
ନର୍ମାଲ। ଆପଣ ଯାଇକି ବୁଝନ୍ତୁ, ସେମାନେ ମୋ ଲାଗି ପିଠାପଣା କରିକି ଆଣିକି ଦିଅନ୍ତି। ମୁଁ ବି ଯେତେବେଳେ ଯାହା ପାରେ
ଏ ଗାଁରେ ଆପଣ ରହନ୍ତି ଯେତେବେଳେ?
ନା, ଗାଁରେ ମୁଁ ରୁହେନି। ମୁଁ ସେଇଆ କହିଲି, since I am brought up in a different kind of standards, ମୁଁ ଗାଁରେ ଯାଇକି ରହିପାରିବି।
ତ ରହନ୍ତି କୋଉଠି ଆପଣ?
ମୁଁ ହୋଟେଲ୍ସରେ ରୁହେ ଆଜ୍ଞା।
ହୋଟେଲ୍ସରେ।
ପାଖରେ ଯୋଉଟା ବି ଆଭେଲେବଲ ହୋଟେଲ ହୁଏ, ମୁଁ ସେଇଠି ରୁହେ।
ଆପଣଙ୍କ କଳାକାର ମାନଙ୍କ ଠାରୁ ଆପଣ ଗୋଟେ କ୍ଲାସ୍ କନସେପ୍ଟ ଟିକେ ଆଗରେ ବୋଲି
ସେଥିଲାଗି ମୁଁ କରିନି। I don't have that kind mindset. ମୁଁ କ୍ଲାସ୍ ହଉ କି ବ୍ୟାରିୟର ହଉ କି ଏଇସବୁ ଜିନିଷ ମୁଁ ମୋ ମୁଣ୍ଡରେ ନାହିଁ। ଅନ୍ୟମାନଙ୍କର ଯଦି ହଉଥିବ ସେମାନେ ସେଟା
ଅନ୍ୟମାନେ ଭାବୁଥିବେ ଇଏ ହେଲେ ବଡ଼ ଷ୍ଟାର, ଇଏ ହେଲେ ଷ୍ଟାର, ଆମେ ହେଲୁ ସବୁ ସାଧାରଣ।
ସେଟା ଏଇଟା ଆମକୁ ଆକ୍ସେପ୍ଟ କରିବାକୁ ପଡିବ ଯେ ଆମେ ମାନେ ଏଇଟା ଷ୍ଟାର ହିସାବରେ ହିଁ ଆସିଛୁ। ମୁଁ ଏଇଟା କହିବିନି ମୁଁ ଆକ୍ଟର ହିସାବରେ ଆସିଛି। ସିଏ ଯାହା ଅଭିନୟ କରୁଛନ୍ତି ଆଜ୍ଞା, ତା ସାମ୍ନାରେ ଆମେ ମାନେ ଏଡେ ବଡ ବଡ ଶୂନ୍ୟ ଷ୍ଟାର ମାନେ।
ସେମାନେ ଭଲ ଅଭିନୟ କରୁଛନ୍ତି ଆପଣ?
ମାନେ they are like fabulous actor. ଏଇଟା ହେଲା ତାଙ୍କ ଧାରା, ଆମେ ମାନେ ହେଲୁ ଇଣ୍ଟ୍ରୁଡର୍ସ, ବୁଝିପାରୁଛନ୍ତି ତ?
ଆଚ୍ଛା।
ତ ଆମେ ମାନେ ଆବସଲ୍ୟୁଟଲି, ଖେଦି ଆସିଛୁ ନା ଆମେ ମାନେ।
ଆପଣ ମାନେ ତାଙ୍କ ଏରିଆକୁ ପଶି ଆସିଛନ୍ତି।
ସେ ବି କଣ ବାଡ ବାଡ ଭାଙ୍ଗିକି ପଶି ଆସିଛୁ ଆମେ।
ସେମାନେ ସେମାନେ କିନ୍ତୁ ଚାହିଁଲେ ବି ଆପଣଙ୍କ ଏରିଆରେ ପଶି ପାରୁନାହାନ୍ତି।
ନା, ନାଇଁ, ନିଶ୍ଚୟ ଏମିତି ଆମେ କହିପାରିବାନି। They have also gone, some of the Jatra artist have also gone into our stream and perform very well.